ଘରକୁ ଯାଇ ପାଣି ମାଗି ପିଇବା ପରେ ଜଙ୍ଗଲ କାଟିବା ଅଭିଯୋଗରେ ଗୁଳି କରି ହତ୍ୟା କଲେ ମାଓବାଦୀ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ରାଇଘର ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ମାଓ ହିଂସା ବଢ଼ିବାରେ ଲାଗିଛି। ଗତମାସ 23 ତାରିଖରେ ମାଓବାଦୀମାନେ ହାତୀଗାଁ ପଞ୍ଚାୟତର ଖାଲପରା ଚନ୍ଦନ ମଲ୍ଲିକକୁ ଘରୁ ଡାକି ନେଇ ମାରିଦେବା ସହିତ ଏହାର 10 ଦିନ ପୂର୍ବରୁ ଛତିଶଗଡ଼ ସୀମାନ୍ତ ଚାମେନ୍ଦା ଗାଁର ନାରଦା ମାର୍କଙ୍କୁ ହତ୍ୟା କରିଥିଲେ। ପ୍ରକାଶ ଥାଉ କି, ଗତ କିଛି ଦିନ ବ୍ୟବଧାନ ପରେ ଆଜି ଭୋରୁ ରାଇଘର ଥାନା ଅନ୍ତର୍ଗତ ନାକଟିସି ମଡ଼ା ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମଣପୁର ଗାଁରେ ଏଭଳି ଘଟଣା ଘଟିଛି। 38 ବର୍ଷ ବୟସର ନାରାୟଣ ନାଗେଶ୍ୱରଙ୍କୁ ଘର ବାହାରକୁ ଡାକି ନେଇ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ନାରାୟଣଙ୍କ ସ୍ତ୍ରୀ କହିବା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ 3ରୁ 4 ଜଣ ବ୍ୟକ୍ତି ଆସି ତାଙ୍କୁ ଡାକିଥିଲେ। ସେମାନେ ଘରୁ ବାହାରକୁ ଆସିବା ପରେ ନମସ୍କାର ଜଣାଇ ପାଣି ପିଇବାକୁ ମାଗିଥିଲେ। ଆଉ ପାଣି ପିଇବା ପରେ ଘଟିଥିଲା ଏଭଳି ଅଘଟଣ। ଗୁଳି କରି ହତ୍ୟା କରିବା ପରେ ତାଙ୍କ ଶବ ଚାରିପଟେ ପୋଷ୍ଟର ଫିଙ୍ଗି ପଳାଇଥିଲେ। ପୋଷ୍ଟର ଗୁଡ଼ିକରେ ଉଲ୍ଲେଖ ଅଛି ଯେ ନାରାୟଣ ନାଗେଶ ଜଙ୍ଗଲ କାଟି ଗ୍ରାମବାସୀ ଥିବାରୁ ଜଙ୍ଗଲ ନ କାଟିବାକୁ ଚେତାବନୀ ଦିଆଯାଇଥିଲା। ହେଲେ ସେ ଏହାକୁ ଅବମାନନା କରିଥିବାରୁ ଓ ଜଙ୍ଗଲ ସବୁ ସଫା କରୁଥିବାରୁ ସେହି ଅଭିଯୋଗରେ ହତ୍ୟା କରାଯାଇଛି। ମାଇନପୁର ନୂଆପଡ଼ା ଡିଭିଜନାଲ ମାଓବାଦୀ କମିଟି ପକ୍ଷରୁ ଏହି ହତ୍ୟା କରାଯାଇଛି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ରାଇଘରରୁ ସନ୍ତୋଷଙ୍କ ସହିତ ଅମିୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.